କଟକ ଶିଖରପୁର ର ଗୋପୀନାଥ ମନ୍ଦିର ତରଫରୁ କୁମାର ପୂର୍ଣ୍ଣିମା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ମାସାଧିକ କାଳ ଶ୍ରୀ ଭାଗବତ ଗାଦି ପ୍ରତ୍ୟେକଙ୍କ ଘରେ ଓଡ଼ିଶୀ ସଂକୀର୍ତ୍ତନ ସହିତ ଠାକୁର ଭୋଗ ଖାଇବା ପରମ୍ପରା ଦୀର୍ଘ ବର୍ଷ ହେବ ଚାଲି ଆସିଛି। ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମା ଦିନ ହରିହାଟ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ହରିହାଟରେ ପ୍ରତ୍ୟେକଙ୍କ ଘର ଦୁଆର ମୁହଁରେ କଳସ, ଦୀପ, ମୁରୁଜ ପକାଇ ମା ଭଉଣୀମାନେ ଭାଗବତ ପାଠ କରିଥାନ୍ତି। ଏହି ହରିହାଟ ଦୀର୍ଘ 31 ବର୍ଷ ହେଲା ପାଳିତ ହୋଇ ଆସୁଛି, ଯାହାକି କଟକ ସହରରେ ବିରଳ। ଏକା ସାଙ୍ଗେ ଭାଗବତର ତ୍ରୟୋଦଶ ସ୍କନ୍ଦ ଭାଗବତ ଆରମ୍ଭ ହୋଇ ପୁରା ଶେଷ ହେବା ପର୍ଯ୍ୟନ୍ତ ସଂକୀର୍ତ୍ତନ, ମାଦଳ, ଘଣ୍ଟ ଘଣ୍ଟା ଆଦି ମା ଭଉଣୀମାନେ ଭାଗବତ ପଢ଼ୁଥିବା ଏହି ରାସ୍ତାରେ ଖୁବ୍ ଜୋରରେ 100ରୁ 200 ପିଲାମାନେ ସରିବା ପର୍ଯ୍ୟନ୍ତ ନାଚ ଗୀତ ବାଦ୍ୟ ସହିତ ବଜାଇଥିଲେ। ତ୍ରୟୋଦଶ ସ୍କନ୍ଦ ଭାଗବତ ଶେଷ ହେବା ପରେ ମହାଆଳତୀ ହୋଇଥିଲା। ବିଭିନ୍ନ ପ୍ରକାରର ମୁରୁଜର ପ୍ରତିଯୋଗିତା ହୋଇ ଯେଉଁମାନେ ଭଲ କରିଥିଲେ, ସେମାନଙ୍କୁ ଯଥାକ୍ରମେ ଅଧିକାରୀ, ମହନ୍ତ, କଟୁଆଳ, ସାଧାରଣ ସମ୍ପାଦକଙ୍କ ହାତରେ ପୁରସ୍କାର ବିତରଣ କରାଯାଇଥିଲା। ଏଥିରେ ଅଧିକାରୀ ଶ୍ରୀ ଶରତ ଚନ୍ଦ୍ର ପ୍ରଧାନ, କଟୁଆଳ ଅଶୋକ ମହାନ୍ତି, ସାଧାରଣ ସମ୍ପାଦକ ଭାଗୀରଥୀ ଦଳାଇଙ୍କ ସହିତ ବଳରାମ ସ୍ୱାଇଁ, ଅକ୍ଷୟ ମହାନ୍ତି, ଚିତ୍ରସେନ ଦଳାଇ, ଦୁଷ୍ମନ୍ତ ଦଳାଇ, ସ୍ମୃତିରଞ୍ଜନ ପ୍ରଧାନ, କୁଶ ପ୍ରଧାନ, ବବଲୁ ପ୍ରଧାନ, ଚିଣ୍ଟୁ ସ୍ୱାଇଁ, ଚିଣ୍ଟୁ ପ୍ରଧାନ, ସନ୍ତୋଷ ପ୍ରଧାନ, ଦୀପକ ମହାନ୍ତି, ରାହୁଲ ମୁଦୁଲି, ଜଗନ୍ନାଥ ବସ୍ତିଆ, ସୌମ୍ୟରଞ୍ଜନ ମଲ୍ଲ, ସମୀର ମଲ୍ଲ, ଚିନ୍ମୟ ସ୍ୱାଇଁ, ସନ୍ତୋଷ ମହାନ୍ତି, ସ୍ମୃତିରଞ୍ଜନ ମଲ୍ଲ, ମନମୋହନ ନାୟକ, ବିକାଶ ମହାରଣା, ନାନୁ ପ୍ରଧାନ, ରିଙ୍କୁ ମୁଦୁଲି, ସନ୍ଦୀପ୍ତ ସାସମଲ, ରୋହିତ ସାସମଲ, ସୁନୀଲ ମହାରଣା, କାଳନ୍ଦୀ ବାରିକ, ମୁନୁ ବାରିକ, ଅନିଲ ବାରିକ, ବାବୁ ବାରିକ, ପାପୁ ବାରିକ, ଅକ୍ଷୟ ନାୟକ, ଜ୍ୟୋତି ଦଳାଇ, ଗୁଗୁ ବାରିକ, ଖୋକା ଦଳାଇ, ଶଙ୍କର ବାରିକ, ଗୁଗୁଲ ଦଳାଇ, ବାପି ନାୟକ, ରାଜା ବସ୍ତିଆ, କାର୍ଗିଲ ବସ୍ତିଆ, ପପୁ ମଲ୍ଲ, ସିପନ ପ୍ରଧାନ, ଗୁଡୁ ପ୍ରଧାନ, ସୁବ୍ରତ ପ୍ରଧାନ, ମିଲନ ମୁଦୁଲି, ଅମିତ ଦଳାଇ, ଅଭିଜିତ ମହାନ୍ତି, ଦୀପକ ଦଳାଇ, ଗୋରେଖ ମହାରଣା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସର୍ବ ବ୍ୟବସ୍ଥା ପ୍ରମୁଖ ପ୍ରମୋଦ ଦଳାଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।